ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପୁଣି ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ଏକ ନୂଆ ଇଣ୍ଟରକାଷ୍ଟ ଲଭ୍ କପୁଲ୍ ବ୍ଲଗ୍କୁ। ବର୍ତ୍ତମାନ ମୁଁ ଡ୍ୟୁଟିର ରୁମ୍କୁ ଫେରିଛି। ରୁମ୍ରେ ପହଞ୍ଚିଲି। ଏଠି ମୋ ଗେହ୍ଲି ଏବେ ଝାଡ଼ୁ କରୁଛନ୍ତି। ଆସିଲା ପରେ ଦେଖିଲି ଯେ ଆମର କାଠ ନାହିଁ। ବର୍ତ୍ତମାନ ମୁଁ କାଠ ଆଣିବି ଯାଉଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ମୁଁ ଡ୍ୟୁଟିରୁ ଆସିବା ଆଗରୁ ମୋ ଗେହ୍ଲି ପାଣି ଆଣିକି ପୁରା ବାଲ୍ଟି ଗରା ଫୁଲ୍ କରିଦେଇଛନ୍ତି, କାହିଁକିନା ମୁଁ ଆସିଲେ ଗାଧେଇବି, ସେଇଥିପାଇଁ ସେ ପାଣି ଆଣି ଦେଇଛନ୍ତି। ଗାଧେଇ ନାହିଁ, କାଠ ହାଣି ସାରିଲା ପରେ ମୁଁ ଗାଧେଇବି। ଏବେ ମୁଁ କାଠ ହାଣୁଛି। କାଠ ହାଣିଲେ, ଆମର କାଠ ନାହିଁ, ସରିଯାଇଛି, ସେଥିପାଇଁ ମୁଁ କାଠ ହାଣୁଛି। କାଠ ହାଣି ସାରିଲେ ଗାଧେଇବି। ଗାଧେଇ ସାରିଲେ ଆମେ ଖାଇବା ସାଙ୍ଗ ହେଇକି। ଆଉ ଅଳ୍ପ ରହିଲା, କାଠ ହଣା ଚାଲିଛି। ଫାଇନାଲି ଏବେ ମୋର କାଠ ହଣା ସରିଗଲା। ତାପରେ ମୁଁ ଗାଧେଇବି। ଗାଧେଇ ସାରିଲା ପରେ ଖାଇସାରିକି ଶୋଇବି। ଆଉ ହାଲିଆ ହେଇଗଲି ବହୁତ, ଆଉ କାହିଁକିନା ରାତି ଡ୍ୟୁଟି କରିକି ଆସିଥିଲି, ସେଥିପାଇଁ ହାଲିଆ ଲାଗୁଛି। ଏବେ ମୁଁ ଗାଧେଇବି। ଗେଲି, କୁରାଢ଼ି ନେଇକି ରଖିଦିଅ, ମୁଁ ଗାଧେଇବି। ଆଉ ସରିଗଲା କାଠ ହଣା। ତାପରେ କାଠ ହଣା ବହୁତ କଷ୍ଟ। ଗାଧେଇକି ମୁଁ ରୁମକୁ ଆସିଛି। ବର୍ତ୍ତମାନ ଠାକୁର ପୂଜିବି। ଓଁ ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଶୁକମୁଖାଦମୃତ ସଂଯୁତଂ ପିବତ ଭାଗବତ ରସମାଳୟ ମୁହୁର୍ମୁହୁଃ ରସିକା ଭୁବଉକା। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ପୂଜା ଶେଷ ହେଇଗଲା ମୋର, ମୁଣ୍ଡିଆ ମାରି ସାରିଲି। ମୁଁ କହୁଛି ସବୁଦିନ ମୋ ଗେହ୍ଲି ତରକାରୀ ରାନ୍ଧି ସାରିଲେଣି। ଏବେ ଆମେ ଭାତ ଖାଇବା, ପଖାଳ ଭାତ। ପଖାଳ ଭାତ ସାଙ୍ଗକୁ ଆଳୁ ଏବଂ କଲରା ଭଜା ଭାଜିଛନ୍ତି। 8:30 ଟାଇମ୍ ହେଇଗଲାଣି, ଭୋକ କଲାଣି, ଖାଇବୁ। ଆସନ୍ତୁ ଆମ ସହିତ ସାଙ୍ଗ ହେଇକି ଖାଇବା ପଖାଳ ଭାତ।
ଲୁଣ ଟିକେ ଦିଅ। ଲୁଣ ଟିକେ ଦିଅ। ଖାଉଛୁ। ଭଜା ବଢ଼ିଆ ଟେଷ୍ଟି ହେଇଛି, ଭଲ ଲାଗୁଛି। ଦିଅ, ପ୍ଲେଟକୁ ଦଉନ। ଲୁଣ ଦିଅ। ମଗେଇଲି, ଲୁଣ ଢାଳି ସାରିଲେ, ସରିଯାଇଥିଲା। ଏବେ ଆମେ ସାଙ୍ଗ ହେଇକି ଖାଇବା। ଲୁଣ ଦେଇଛ? ହଉ, ଦେଇ ସାରିଛନ୍ତି ମଗେଇଲି। ଏବେ ଖାଇବା ଆରମ୍ଭ କରିବା, ଭୋକ କଲାଣି। ଖାଉଛୁ। ଲଙ୍କା ଦେଇଛ? ଲୁଣ ନିଅ। ପଖାଳ ଭାତ ଖାଉଛୁ। ଆଉ ମୋତେ ବେଶୀ ତରକାରୀ ଦେଇଦେଇଛ ନା କଣ? ଟିକେ ନେଇଛ।
ସରିଗଲେ ପୁଣି ମାଗିବିନି କି?
ସରିଗଲେ ମାଗିବ। ହଉ, ଖାଇଦିଅ, ମୁଁ ଦେବି ଆଉ।
ଏଠି କଣ ମୋ ବେକ ବଥା ହଉଛି ଠିକ ନାହିଁ।
କଣ ଟିକେ ଶୋଇଥିବ, ମୁଡ଼ି ହେଇଯାଇଥିବ ବେକ, ସେଥିପାଇଁ ଦରଜ ହେଉଛି। ଆଳୁ ଭଜା ସହିତ କଲରା ମିକ୍ସ ଭଜା ହେଇଛି। ତମକୁ ଦେଖାଯାଉନି ଯେ ଫଟୋରେ। ଆଉ ଲୁଚିକି ଖାଉଛ? ମୋ ଗେଲି ଶୀଘ୍ର ଶୀଘ୍ର ଆଳୁ ଭଜା କଲରା ଖାଇ ଦେଇଛି। ସେଥିପାଇଁ ମୁଁ ତାକୁ ଦଉଛି କିଛି, ତାର ଖାଲି ପ୍ଲେଟ୍ ହେଇଗଲାଣି। ସେତିକି ଦିଅ ନା ଆଉ ଖାଇବ? ମୁଁ କହିଲି ଶୀଘ୍ର ଶୀଘ୍ର ତରକାରୀ ଖାଇଦେଉଛି। ତାପରେ ମୋ
ମତେ ଟିକେ ତରକାରୀ ଅଧିକ ପସନ୍ଦ ଆଉ ଖାଇବାକୁ।
ମୋ ଭଜାକୁ ଚାହୁଁଛି ଆଉ କହୁଛି ଯେ ମୋର ସରିଗଲା, ତମ ଭାଗ ଟିକେ ଦିଅ। ତାପରେ ମୁଁ ମୋ ଭାଗରୁ ତାକୁ ଦେଲି। ଆଉ ଖାଲି
ଆଉ ଦିନେ ମୁଁ ପୁଣି ଦେଇଦେବିନି କି?
ହଉ।
ମୁଁ ଦିଏନି, ମୁଁ ତମକୁ ଅଧିକ ବାଢ଼ିକି ଦିଏନି?
ଦିଅ।
ସ୍ୱାମୀ ବୋଲି ଦିଏନି ନା କଣ?
ହଉ, ଆଉ ଟିକେ ନିଅ। ତମେ ଦିଅ, ଯେହେତୁ ମୁଁ ତମକୁ ଦଉଛି, ତମ ସରିଗଲା।
ଯେବେ ମତେ ଖାଇବାକୁ ଇଚ୍ଛା ହବନି ସେବେ ଦେବି ଆଉ।
କାହିଁକି? ଖାଇବାର ତ ସବୁଦିନ ଇଚ୍ଛା ହବ।
କେବେ କେବେ ଗୋଟେ ଭଲ ଲାଗେନି କି ଖାଇବାକୁ ଇଚ୍ଛା ହୁଏନି, ସେବେ ତମେ ଖାଇବ ଆଉ।
ହଉ। ପଖାଳ ଭାତ ନା, ଆଉ ଭାତ ନାହିଁ।
ଆଉ ଭାତ?
ସକାଳ କଣ ବେଶୀ ଭାତ ଖାଇହବ?
ମତେ ପିତା ମତେ ବହୁତ ପସନ୍ଦ। ଆପଣମାନେ ଖାଉଛନ୍ତି, ପିତା ଖାଉଛନ୍ତି କି ନାହିଁ, ଆମମାନଙ୍କୁ କମେଣ୍ଟ କରି ଜଣେଇବେ। ପିତାଟା ଭଲ ନା, ସେଥିପାଇଁ ତ କଥାରେ କୁହାଯାଏ ଅନ୍ତେ ପିତା ଦନ୍ତେ ଲୁଣ ନା କ'ଣ ଏମିତି କୁହାଯାଏନି ଗୋଟେ କଥାରେ?
ଖାଇବ ପିତା ତେବେ ସେ ହୋଇବ ଜଗତ ଜିତା।
ସେଇଟା ତ ସେଇଟା, ଆଉ ଗୋଟେ କୁହାଯାଏନି କି ମାନେ ଅନ୍ତେ ପିତା ଦନ୍ତେ ଲୁଣ ନା ଦନ୍ତେ ଲୁଣ ନା ଅନ୍ତେ ପିତା, ଏମିତି ଗୋଟେ କେମିତି କୁହାଯାଏନି କି? ବଢ଼ିଆ।
ମୁଁ ଯୋଉଟା ଜାଣିଛି ମୁଁ କହୁଛି, ତମେ ଯୋଉଟା ଜାଣିଛ ସେଇଟା କହିବ ଆଉ।
ସବୁଠାରୁ ଅନ୍ତ ମାନେ ଅନ୍ତରେ ଆଗରେ, ଆଉ ସବୁଠୁ କମ୍ ଖାଇବ ଲୁଣ, ଅଧିକ ଖାଇବ ପିତା, ବା କଥାରେ ଅଛି ଆଉ।
ଯାହାଦ୍ୱାରା କି ପିତା ଖାଇଲେ ସ୍ୱାସ୍ଥ୍ୟ ଭଲ ରହିବ,
ନିରୋଗ ରହିବ ଆଉ।
ସେଥିପାଇଁ ଆପଣମାନେ ଲୁଣ ଖାଇବା ଟିକେ କମ୍ କରନ୍ତୁ।
ପିତା ଯେତେ ଅଧିକ ଖାଆନ୍ତୁ।
ମୁଁ ବି ସେଇ କଥା ଏକମତ। ବର୍ତ୍ତମାନ ଆମର ଭାତ ଖିଆ ଶେଷ ହୋଇଯାଇଛି। ଭାତ ନାହିଁ ଆଉ ବେଲାରେ।
ମୁଁ ତ ତୋରାଣି ଭାତ ତୋରାଣି ପୁରା ଖତମ।
ମୋ ଗେହ୍ଲି ଅଲରେଡ଼ି ଖାଇସାରିଲାଣି। ମୁଁ ଖାଲି ଆଉ ଅରାଟ ପିଇଦେଲେ ମୋର ଖାଇବା ଶେଷ ହୋଇଯିବ। ପିଉଛି, ଦେଖନ୍ତୁ।
ସବୁଦିନ ଛୁଆ ଭଳି ଭାତ ପକଉଥିବ। ମୋର କେତେ ଭାତ ପଡ଼ିଛି ଦେଖୁନ।
ପଖାଳ ଭାତ ତ ଖସି ପଡୁଛି ହାତରେ ଆଉ।
ଆଉ ଗରମ ଭାତ ହେନେ ପଡ଼େନି। ତମେ ତ ପଖାଳ।
ମୋ ଖାଇବା ଶେଷ ହେଇଗଲା। ହାତ ଧୋଇବା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣ ଭଲରେ ରୁହନ୍ତୁ, ଅନ୍ୟମାନଙ୍କୁ ଭଲରେ ରଖନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।